ଏପ୍ରିଲ 30 ଯାଏଁ ଓଡ଼ିଶାରେ ଲକ୍‌ଡାଉନ୍ ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଯଥାର୍ଥ ବୋଲି କହିଛନ୍ତି ବୈଜୟନ୍ତ। ଲକ୍‌ଡାଉନକୁ ସଫଳ କରିବାକୁ ଘରେ ରହି ସଚେତନ ରହିବାକୁ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ସେ ଆହ୍ୱାନ ଦେଇଛନ୍ତି।
ଓଡ଼ିଶା ସରକାରର ନିଷ୍ପତ୍ତି ଏବେ ଘୋଷଣା ହେଇଛି ରାଜ୍ୟରେ ଲକଡାଉନକୁ ଏପ୍ରିଲ 30 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ ଏବଂ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଜୁନ୍ 17 ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ। ଏହି ନିଷ୍ପତ୍ତିକୁ ପାଳନ କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ସହଯୋଗ କରିବ ଏବଂ ଆମେ ଜନସାଧାରଣଙ୍କୁ ଆପିଲ୍ କରୁଛୁ ଯେ ସରକାରୀ ଆଇନ, କାନୁନ, ନିୟମ ଏବଂ ଗାଇଡଲାଇନ୍ସ ଗୁଡ଼ିକ ନିଶ୍ଚିତ ଭାବରେ ପାଳନ କରିବେ, ଯେଭଳି କି ଯେତେବେଳେ ବି ଘରୁ ବାହାରିଲେ ନିଶ୍ଚୟ ମାସ୍କ କିମ୍ବା ଫେସ୍ କଭରିଂ ବ୍ୟବହାର କରିବେ।